ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପିଆଜର ଦର ବୃଦ୍ଧି ଅଣାୟତ୍ତ। ଆକାଶଛୁଆଁ ମୂଲ୍ୟ ବୃଦ୍ଧି ନିୟନ୍ତ୍ରଣ ପାଇଁ ସରକାର ଜାରି କଲେ କଟକଣା। 25 ଟନରୁ ଅଧିକ ପିଆଜ ମହଜୁଦ ରଖିପାରିବେ ନାହିଁ ପାଇକାରୀ ବ୍ୟବସାୟୀ। ଖୁଚୁରା ବ୍ୟବସାୟୀ ମହଜୁଦ ରଖିପାରିବେ ସର୍ବାଧିକ 2 ଟନ୍ ପିଆଜ। ଗୁଜୁରାଟର ମାଉଣ୍ଟ ଗିର୍ନାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କଲେ କିଷାନ ସୂର୍ଯ୍ୟୋଦୟ ଯୋଜନା, ଗିର୍ନାର ପାର୍ବତୀୟ ରୋପ୍ we ଏବଂ ୟୁଏନ୍ ମେହେଟା ଇନଷ୍ଟିଚ୍ୟୁଟ। ବିହାର ବିଧାନସଭା ନିର୍ବାଚନ ପାଇଁ ସରଗରମ ପ୍ରଚାର। 243ଟି ଆସନରେ 7 କୋଟି 29 ଲକ୍ଷ ଭୋଟର। ଆରଜେଡିର ପୃଥକ ନିର୍ବାଚନ ଇସ୍ତାହାର ଜାରି କଲେ ତେଜସ୍ୱୀ ଯାଦବ। 10 ଲକ୍ଷ ନିଯୁକ୍ତି ପାଇଁ ପ୍ରତିଶ୍ରୁତି। ବିଜେପି, ଜେଡିୟୁ ଓ ଏଲଜେପି ନେତାଙ୍କ ଭୋଟ ପ୍ରଚାର। କର୍ଣ୍ଣାଟକରେ ପ୍ରବଳ ବର୍ଷା। ବେଙ୍ଗାଲୁରୁରେ ବନ୍ୟା ଅନୁରୂପ ପରିସ୍ଥିତି। ବହୁ ଅଞ୍ଚଳ ଜଳାର୍ଣ୍ଣବ। ସହରରେ ସ୍ୱାଭାବିକ ଜୀବନଯାତ୍ରା ଅସ୍ତବ୍ୟସ୍ତ। ଜମ୍ମୁ ଓ କାଶ୍ମୀରର କେରନ ସେକ୍ଟରରେ ପାକିସ୍ତାନୀ ଡ୍ରୋନକୁ ଗୁଳି କରି ଖସାଇଲେ ଭାରତୀୟ ସେନା। ଭାରତୀୟ ସୀମା ଭିତରେ ଉଡୁଥିବା ବେଳେ ଗୁଳି। ଜାତୀୟ ପତାକା ସମ୍ପର୍କରେ ପିଡିପି ନେତ୍ରୀ ତଥା ଜମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ମନ୍ତବ୍ୟକୁ ନିନ୍ଦା କଲେ କେନ୍ଦ୍ର ସରକାର। ଆଇଟମ ମନ୍ତବ୍ୟ ପାଇଁ କଂଗ୍ରେସ ନେତା କମଳନାଥଙ୍କୁ ସମାଲୋଚନା କଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସଂକ୍ଷେପରେ ରାଜ୍ୟ ଖବର। ଦୁର୍ଗାପୂଜା ପାଇଁ ସମଗ୍ର ରାଜ୍ୟ ଉତ୍ସବ ମୁଖର। ପୀଠରେ ମହାନବମୀ ଓ ମଣ୍ଡପରେ ମହାଷ୍ଟମୀ। ବିନା ଭକ୍ତରେ ସର୍ବତ୍ର ଚାଲିଛି ମହାମାୟୀଙ୍କ ପୂଜା ଅର୍ଚ୍ଚନା। କୋଭିଡ କଟକଣା ଯୋଗୁଁ ଦୁର୍ଗାପୂଜା ଫିକା। କଟକରେ ପରଦା ପଛରେ ଦେବୀ ମୂର୍ତ୍ତି। ଏବର୍ଷ ନାହିଁ ଟ୍ୱିନ୍ ସିଟିରେ ମେଲୋଡିର କୋଳାହଳ। ରାଜ୍ୟରେ 24 ଘଣ୍ଟାରେ 1695 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ 183, ବାଲେଶ୍ୱରରୁ 128, ସୁନ୍ଦରଗଡ଼ରୁ 110, କଟକରୁ 103, ନୂଆପଡ଼ାରୁ 92, ପୁରୀରୁ 51, କଳାହାଣ୍ଡିରୁ 36 ଆକ୍ରାନ୍ତ। କ୍ୱାରେଣ୍ଟାଇନରୁ 986 ଓ 709 ସ୍ଥାନୀୟ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,79,582। କରୋନା ନେଲା ଆଉ 15 ଜୀବନ। ଖୋର୍ଦ୍ଧାରୁ 2, ମୟୂରଭଞ୍ଜରୁ 2 ଓ ସୁନ୍ଦରଗଡ଼ରୁ 2 ମୃତ। ପୁରୀ, ବୌଦ୍ଧ, ଗଜପତି, ଝାରସୁଗୁଡ଼ା, କନ୍ଧମାଳ, ସମ୍ବଲପୁର ଓ ବାଲେଶ୍ୱରରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1229ରେ। ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ବାଲେଶ୍ୱରର ରୂପସାରେ ବିଜେପିର ନିର୍ବାଚନ ସଭା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ବିଜେଡିକୁ ସମ୍ବେଦନହୀନ ବୋଲି ଅଭିହିତ କଲେ ଦୁଇ ମନ୍ତ୍ରୀ। ଏକା ଦିନରେ ତିନୋଟି ନୃଶଂସ ହତ୍ୟାକାଣ୍ଡ। ଆଠଗଡ଼ ଧଳପୁରରେ ବୋମା ମାଡ଼ରେ ଜଣେ ମୃତ। ଦିଗପହଣ୍ଡି ଡମପଲ୍ଲୀ ଗାଁ ଦାଣ୍ଡରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ନୟାକୋଟ ଥାନା ରୁଗୁଡ଼ି ସାହିରେ ପାରିବାରିକ କଳହରୁ ପତ୍ନୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ବଲାଙ୍ଗୀରରେ ବଣ୍ଟି ସୁନା ସମେତ ଚାରି ଦୁର୍ଦ୍ଦାନ୍ତ ଡକାୟତଙ୍କୁ ଗିରଫ କଲା ପୋଲିସ। କମିଶନରେଟ ପୋଲିସ ଦ୍ୱାରା ଧରାପଡ଼ିଲା ବାଇକ୍ ଚୋରି ରାକେଟ। 35 ଚୋରା ମୋଟରସାଇକେଲ ଜବତ, 5 ଜଣ ଗିରଫ। ସୂଚନା ଦେଲେ କଟକ ଡିସିପି ପ୍ରତୀକ ସିଂ। ପ୍ରସିଦ୍ଧ ପୁରୀଧାମକୁ 100% ସ୍ୱଚ୍ଛ କରି ଆନ୍ତର୍ଜାତିକ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ ପାଇଁ ଉଦ୍ୟମ କରାଯିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ। ସହରର ପରିବେଶକୁ ନିର୍ମଳ ରଖିବା ପାଇଁ ସଫେଇ କର୍ମଚାରୀଙ୍କ ଅବଦାନକୁ ସେ ଉଚ୍ଚ ପ୍ରଶଂସା କରିଛନ୍ତି। ଶନିବାର ସନ୍ଧ୍ୟାରେ ଆଗାମୀ ମୋ ଧାମ ମୋ ଗର୍ବ ଅଭିଯାନ ପାଇଁ ବରିଷ୍ଠ ସରକାରୀ ଅଧିକାରୀମାନଙ୍କର ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖୋଲା ଆକାଶ ତଳେ ଶାନ୍ତ ଓ ନିର୍ମଳ ପରିବେଶ ମଧ୍ୟରେ ନୀଳାଦ୍ରି ବିଚ୍ରେ ଆୟୋଜିତ ଏହି ବୈଠକରେ ସମସ୍ତ ସରକାରୀ ବିଭାଗର ମୁଖ୍ୟ ଓ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସୁନୀଳ ମହୋଦଧିର ପୃଷ୍ଠଭୂମିରେ ସ୍ୱର୍ଣ୍ଣାଭ ବେଳାଭୂମିରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମର ପ୍ରାରମ୍ଭରେ ଜିଲ୍ଲାପାଳ ସିଂ ନିଜେ ପାୱାର ପଏଣ୍ଟ ମାଧ୍ୟମରେ ପୁରୀଧାମକୁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ କରିବା ଦିଗରେ କରାଯାଉଥିବା ପ୍ରୟାସ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମର ପୃଷ୍ଠଭୂମି ଓ ଉଦ୍ଦେଶ୍ୟ ସମ୍ପର୍କରେ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ଜିଲ୍ଲାପାଳ କହିଥିଲେ ଯେ ସମସ୍ତ ବର୍ଗର ଜନସାଧାରଣଙ୍କର ପ୍ରତ୍ୟକ୍ଷ ତଥା ଆବେଗପୂର୍ଣ୍ଣ ସମ୍ପୃକ୍ତି ଯୋଗୁଁ 100% ସ୍ୱଚ୍ଛତା ଲକ୍ଷ୍ୟ ହାସଲ ସମ୍ଭବ ହୋଇପାରିଛି। ନିଜ ନିଜ କାର୍ଯ୍ୟାଳୟ, ଗୃହାଙ୍ଗନ ଓ କାର୍ଯ୍ୟସ୍ଥଳୀକୁ କିପରି ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ ରଖାଯାଇପାରିବ ଓ ସେ ଦିଗରେ ସମସ୍ତେ କିପରି ନିଜ ନିଜର ଅବଦାନ ଦେଇପାରିବେ, ସେଥିଲାଗି ଜନସାଧାରଣଙ୍କୁ ସଂଶ୍ଳିଷ୍ଟ ତଥା ପ୍ରୋତ୍ସାହିତ କରିବାକୁ ପଡ଼ିବ। ଜିଲ୍ଲାପାଳ କହିଥିଲେ ଯେ ଆମ ସହରକୁ ପରିଚ୍ଛନ୍ନ ରଖିବାରେ ସଫେଇ କର୍ମଚାରୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଓ ପ୍ରଶଂସନୀୟ। ଆବର୍ଜନାର ସୁପରିଚାଳନା କରି ସେମାନେ ଆମ ପରିବେଶକୁ ସ୍ୱଚ୍ଛ ରଖୁଛନ୍ତି। ସେମାନଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଓ ସମ୍ମାନ ପ୍ରଦାନ କରାଯିବା ଆବଶ୍ୟକ।
ସବୁ ସ୍ଥାନର ସମ୍ପୂର୍ଣ୍ଣ ପରିଚ୍ଛନ୍ନତା ଉପରେ ଜିଲ୍ଲାପାଳ ଶ୍ରୀ ସିଂ ଗୁରୁତ୍ୱାରୋପ କରିଥିଲେ। ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ, ବନଖଣ୍ଡ ଅଧିକାରୀ ଓ ଆରକ୍ଷୀ ଅଧୀକ୍ଷକ ଏହି ସଚେତନତା ସଭାରେ ଯୋଗଦେଇ ସ୍ୱଚ୍ଛତାର ଆବଶ୍ୟକତା ସମ୍ପର୍କରେ ଉଲ୍ଲେଖ କରିବା ସହ ଏହି ଅଭିଯାନକୁ ସଫଳ କରିବା ପାଇଁ ଜନସାଧାରଣଙ୍କ ସମ୍ପୃକ୍ତି ତଥା ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିଥିଲେ। ସେମାନେ କହିଥିଲେ ଯେ ଜନସଚେତନତା ଦ୍ୱାରା ହିଁ ଏହି ଅଭିଯାନ ସଫଳ ହୋଇପାରିବ। ଫିଡବ୍ୟାକ୍ ଫାଉଣ୍ଡେସନର ଶ୍ରୀ ଜ୍ୟୋତି ପ୍ରକାଶ ସହଜ ଓ ସୁବିଧାଜନକ ଉପଚାରରେ କିପରି ଆବର୍ଜନାର ସୁପରିଚାଳନା ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରମାନଙ୍କରେ କାର୍ଯ୍ୟରତ ବ୍ୟକ୍ତିବିଶେଷ ତଥା ଆବର୍ଜନା ସଂଗ୍ରହକାରୀ ପୁରୁଷ ଓ ମହିଳାମାନଙ୍କୁ ଯଥୋଚିତ ସମ୍ମାନ ପ୍ରଦାନ କରାଯିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ପ୍ରତିବର୍ଷ ଦୀପାବଳି ଦିନ ଲକ୍ଷାଧିକ ଯାତ୍ରୀ ତଥା ଭକ୍ତ ସିଂହଦ୍ୱାର ସମ୍ମୁଖସ୍ଥ ଅରୁଣ ସ୍ତମ୍ଭ ନିକଟରେ କାଉଁରିଆ ଦେଖାଇ ବଡ଼ବଡୁଆ ଡାକିଥାନ୍ତି। ମାତ୍ର ଚଳିତ ବର୍ଷ ଅରୁଣ ସ୍ତମ୍ଭ ସମ୍ମୁଖରେ କାଉଁରିଆ କାଠି ଜଳାଯିବ ନାହିଁ। କାରଣ ଶ୍ରୀମନ୍ଦିର ସମ୍ମୁଖର ସୌନ୍ଦର୍ଯ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ପ୍ରଶାସନ ନିଷ୍ପତ୍ତି ନେଇଛି, ଦୀପାବଳି ଅମାବାସ୍ୟାରେ ପୟାଶ୍ରାଦ୍ଧ ଓ ବଡ଼ବଡୁଆ ଡାକିବା ପାଇଁ ଏକ ସ୍ୱତନ୍ତ୍ର ଧାର୍ଯ୍ୟ କରାଯିବ। ମାତ୍ରାଧିକ କାଉଁରିଆ କାଠି ଜଳାଯିବା ହେତୁ ବାୟୁ ପ୍ରଦୂଷଣ ସମେତ ଅଗ୍ନିଜନିତ କ୍ଷୟକ୍ଷତିର ସମ୍ଭାବନା ଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ସମ୍ମୁଖରେ ଥିବା ଏମାର ମଠ ଜମିର ପଛପାର୍ଶ୍ୱରେ ଖାଲି ଥିବା ସ୍ଥାନରେ ବଡ଼ବଡୁଆ ଡାକିବା ନେଇ ବ୍ୟବସ୍ଥା କରାଯାଉଛି ବୋଲି ଉପଜିଲ୍ଲାପାଳ ଭବତାରଣ ସାହୁ ସୂଚନା ଦେଇଛନ୍ତି।
ଆମେ ଟିମ୍ଟାକୁ ଅନୁଧ୍ୟାନ କଲୁ। ଆମର ଯେହେତୁ ଏ ଜାଗାରେ ରହି ଯେଉଁ ନିଆଁ ଫିଆଁ ହେଲେ ପ୍ରଦୂଷିତ ହୁଏ, ସେଥିପାଇଁ ଆମର ଗୋଟେ ସେଫାର ପ୍ଲେସ୍ ହେଉଛି ଯେଉଁ ଜାଗା ଅଛି, ସେ ଜାଗାକୁ ଆଜି ମଧ୍ୟ ଟିମ୍ ମାନେ ଆମର ଦେଖିଲୁ ଏବଂ ସେଇ ଜାଗାରେ ହିଁ ତାକୁ କରାଯିବ ବୋଲି ନିଷ୍ପତ୍ତି କରାହେଉଛି।
ଦଶହରା ପରେ ପ୍ରତିବର୍ଷ ଭଳି ସିଂହଦ୍ୱାର ସଂଲଗ୍ନ ଅଞ୍ଚଳରେ ଚଳିତ ବର୍ଷ ଗୋସାଣୀ ମେଳଣ ଯାତ୍ରା ସମ୍ପନ୍ନ ହେବ। ଶୃଙ୍ଖଳିତ ଭାବେ ଗୋସାଣୀମାନେ ବସିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ଏହି ଗୋସାଣୀ ମେଳଣ ଯାତ୍ରା ଶୃଙ୍ଖଳିତ ଭାବେ କିଭଳି କରାଯିବ, ସେଥିପାଇଁ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗଠିତ ହୋଇଛି। ଏହି ଟିମ୍ ସିଂହଦ୍ୱାର ସନ୍ନିକଟ ଅଞ୍ଚଳ ସରଜମିନ ଅନୁଧ୍ୟାନ କରିଛନ୍ତି। ଏହି ଗୋସାଣୀ ମେଳଣ ସ୍ଥାନକୁ କୌଣସି ଭକ୍ତ କିମ୍ବା ଶ୍ରଦ୍ଧାଳୁଙ୍କୁ ଛଡ଼ାଯିବ ନାହିଁ। ଗୋସାଣୀ ମୂର୍ତ୍ତିଗୁଡ଼ିକ ସିଂହଦ୍ୱାର ସନ୍ନିକଟ ସ୍ଥିରୀକୃତ ସ୍ଥାନରେ ବସିବେ ଏବଂ ସେଠାରୁ ଯାଇ ବିସର୍ଜନ ହେବେ। ପ୍ରତି ଗୋସାଣୀ ସହିତ ସମ୍ପୃକ୍ତ ସାହିର କିମ୍ବା ଅନୁଷ୍ଠାନର ମାତ୍ର 7 ଜଣ ଲୋକ ମେଳଣ ସ୍ଥଳକୁ ଯାଇପାରିବେ ବୋଲି ପ୍ରଶାସନ ସ୍ତରରେ ନିଷ୍ପତ୍ତି ନିଆଯାଇଛି।
ମାଆଙ୍କ ଦୁର୍ଗା ପୂଜା ଯେଉଁ ପୁରୀରେ ଯେଉଁ ପାଳନ କରାଯାଏ, ସେଥିପାଇଁ ଆମର ଯେଉଁ ଗୋସାଣୀର ପରମ୍ପରା ଯେଉଁ ରହିଛି, ସମସ୍ତ ମେଢ଼ ଯେଉଁ ଆସିକିରି ଆମର ଏଠି ଗୋସାଣୀ ପାଇଁ ବରଦାନରେ ରୁହନ୍ତି, ତାକୁ କିଭଳିଆ ଶାନ୍ତି ଶୃଙ୍ଖଳା କରାଯିବ, ସେଥିପାଇଁ ଗତକାଲି ଯେଉଁ ମିଟିଂ ହେଇଥିଲା, ତାର ଆଜି ଫିଲ୍ଡ ଭିଜିଟ୍ ଥିଲା ଏବଂ କେଉଁ ଜାଗାରେ କ'ଣ ରଖିବେ, ସେଥିପାଇଁ ସ୍ଥାନ ମଧ୍ୟ ନିର୍ଦ୍ଧାରଣ କରାଯାଇଛି ଏବଂ କିଭଳିଆ ଶାନ୍ତିପୂର୍ଣ୍ଣ ଭାବରେ ଗୋସାଣୀ ଯାତ୍ରା ହେବ ଏବଂ କୌଣସି ଲୋକଙ୍କ ଭିତରକୁ ପଶିପାରିବେନି, ତା ଉପରେ ମଧ୍ୟ ଅନୁଧ୍ୟାନ ଆଜି କରାହେଲା। ଏବଂ ମନ୍ଦିରର ଚାରିପଟେ କୌଣସି ଲୋକକୁ ଏଣ୍ଟ୍ରି କରିବା ପାଇଁ ଦିଆଯାଇନି। କେବଳ ମେଢ଼ ଯେଉଁମାନେ ଧରିକି ଆସିବେ, ତାଙ୍କର ଲୋକ ହିଁ ଆସିବେ ଏବଂ 7 ଜଣ ଲୋକକୁ ତାଙ୍କୁ ଏଲାଉ କରିକି ଦିଆଯିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
ଗୋଟିଏ ଡାଲା ଅଟୋ ସାହାଯ୍ୟରେ କେନାଲ ବନ୍ଧରେ ବନ୍ଧାଯାଇଥିବା ଛେଳିଙ୍କୁ ଚୋରି କରି ନେଉଥିବା ଅଭିଯୋଗରେ ଦୁଇ ଜଣ ଯୁବକଙ୍କୁ ବଳଙ୍ଗା ଥାନା ପୋଲିସ ଗିରଫ କରିଛି। ସେମାନଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର 379 ଓ 34 ଦଫାରେ 112/20 ମାମଲା ରୁଜୁ ହୋଇଛି। ଅଭିଯୁକ୍ତ ଦ୍ୱୟ ହେଲେ ପିପିଲି ଥାନା ଅନ୍ତର୍ଗତ ଜୟପୁର କିଲ୍ଲାର ଅବଦୁଲ ସଜିଦ ଖାନ ଓରଫ ଗୁଡ୍ଡା, ବୟସ 25 ଓ ନୁରୁଲ ମହମ୍ମଦ ଓରଫ ନୁରି, ବୟସ 29। ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତ ଏକ ଡାଲା ଅଟୋରେ ଛେଳି ଚୋରି କରି ନେଉଥିବା ବେଳେ ସେମାନଙ୍କୁ ଗ୍ରାମବାସୀ ଘେରି ଯାଇଥିଲେ। ଦୁଇ ଜଣ ଅଭିଯୁକ୍ତଙ୍କୁ କାବୁ କରିଥିବା ବେଳେ ଅଟୋ ଡ୍ରାଇଭର ଫେରାର ହୋଇଯାଇଥିଲା। ପରେ ଅଭିଯୁକ୍ତ ଦ୍ୱୟଙ୍କୁ ଗ୍ରାମବାସୀମାନେ ପୋଲିସ ଜିମା ଦେଇଥିଲେ। ଏହି ଅଭିଯୁକ୍ତ ଦ୍ୱୟ 21 ତାରିଖ ରାତିରେ ନୂଆ ଗୋପାଳପୁରରୁ 12ଟି ଛେଳି ଚୋରି କରିଥିବା ପୋଲିସ ନିକଟରେ ପ୍ରକାଶ କରିଛନ୍ତି। ସେମାନଙ୍କ ବିରୁଦ୍ଧରେ ସମ୍ପୃକ୍ତ ଥାନାରେ ପୃଥକ ମାମଲା ମଧ୍ୟ ରହିଥିବା ପୋଲିସ ପ୍ରକାଶ କରିଛି। OD 02 Z 9286 number ବିଶିଷ୍ଟ ଡାଲା ଅଟୋକୁ ପୋଲିସ ଜବତ କରିବା ସହିତ ତିନୋଟି ଛେଳିଙ୍କୁ ଉଦ୍ଧାର କରିଛି। କୁମ୍ଭାରପଡ଼ା ଥାନା ପୋଲିସ ବାଲି ଚୋରା ଚାଲାଣ ବେଳେ ଦୁଇଟି ଟ୍ରକକୁ ଅଟକ ରଖି ଟ୍ରକ୍ ମାଲିକ, ଡ୍ରାଇଭର ଓ ହେଲ୍ପରଙ୍କୁ ମିଶାଇ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ବିରୁଦ୍ଧରେ 379 ଦଫା ଓ ଖଣି ଖାଦାନ ରେଗୁଲେସନ ଆଇନର 21 ଧାରାରେ ଦୁଇଟି ମାମଲା 290/2020 ଓ 291/2020 ରୁଜୁ କରାଯାଇଛି। କୁମ୍ଭାରପଡ଼ା ଅଞ୍ଚଳରେ ପୋଲିସ ପାଟ୍ରୋଲିଂ ସମୟରେ OD 13 J 0770 ବାଲି ବୋଝେଇ ଟ୍ରକକୁ ଜବତ କରାଯିବା ସହିତ ଡ୍ରାଇଭର ସ୍ୱାଧୀନ ଭୋଇ, ହେଲ୍ପର SK Ajit, ଗାଡ଼ିର ମାଲିକ ରାଜା ଓରଫ ଦେବାଶିଷ ଦାସଙ୍କୁ ପୋଲିସ ଗିରଫ କରିଥିଲା। ସେହିଭଳି OR 14 R 9629 number ବିଶିଷ୍ଟ ଏକ ବାଲି ବୋଝେଇ ଟ୍ରକକୁ ଜବତ କରିବା ସହିତ ବେଆଇନ ବାଲି ଚାଲାଣ ଅଭିଯୋଗରେ ଟ୍ରକ୍ ଡ୍ରାଇଭର ଡେଲାଙ୍ଗ ଥାନା ଅନ୍ତର୍ଗତ କୁଆପଦାର ସନା ପ୍ରଧାନ ଓ ଗାଡ଼ିର ମାଲିକ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଶ୍ରୀକ୍ଷେତ୍ର ହୋଇଉଠିଛି ଚଳଚଞ୍ଚଳ। ସୃଷ୍ଟି ହୋଇଛି ଉତ୍ସବ ମୁଖର ପରିବେଶ। ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ଗୋସାଣୀ ମୂର୍ତ୍ତିମାନଙ୍କର ପୂଜା ଅର୍ଚ୍ଚନା। ଦୁର୍ଗାପୂଜା ପରିପ୍ରେକ୍ଷୀରେ ଯାତ୍ରୀ ଓ ପର୍ଯ୍ୟଟକଙ୍କ ଆଗମନ ନାହିଁ କହିଲେ ଚଳେ। ବିଶେଷ କରି ବଙ୍ଗୀୟ ଯାତ୍ରୀମାନଙ୍କ ଆଗମନ ଯଥେଷ୍ଟ ହ୍ରାସ ପାଇଛି। କୋଭିଡ କଟକଣାକୁ ନେଇ ଟ୍ରେନ୍ ଚଳାଚଳ କରୁନଥିବାରୁ ଚଳିତ ବର୍ଷ ଦୁର୍ଗାପୂଜା ଫିକା ପଡ଼ିଯାଇଛି। ବିଭିନ୍ନ ହୋଟେଲ, ଲଜିଂ, ମଠ ଓ ଧର୍ମଶାଳା ଏବେ ପର୍ଯ୍ୟଟକ ଶୂନ୍ୟ ହୋଇପଡ଼ିଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ଜନସମାଗମ ନାହିଁ, ଡାକବାଜି ଯନ୍ତ୍ର ବାଜୁନାହିଁ। ତେଣୁ ଠାକୁରାଣୀଙ୍କ ମୃଣ୍ମୟ ମୂର୍ତ୍ତି ସମ୍ମୁଖରେ ଫାଙ୍କା ପରିବେଶ ସୃଷ୍ଟି ହୋଇଛି। ପାର୍ବଣ ସମୟରେ ସମ୍ପୂର୍ଣ୍ଣ ଲୋକାରଣ୍ୟ ରହୁଥିବା ବେଳାଭୂମି ଅଞ୍ଚଳରେ ଯାଆସ କରୁଛନ୍ତି କିଞ୍ଚିତ ମାତ୍ର ପର୍ଯ୍ୟଟକ। ବେଳାଭୂମି ରାସ୍ତାରେ ଯାନବାହନ ଓ ବହିରାଗତ ପର୍ଯ୍ୟଟକଙ୍କ ଭିଡ଼ ନାହିଁ। ଆଜି ମହାନବମୀ ଅବସରରେ ବିଭିନ୍ନ ଦେବୀ ମନ୍ଦିର ଗୁଡ଼ିକ ହୋଇଉଠିଛି ଚଳଚଞ୍ଚଳ। ଦୁର୍ଗାସ୍ତୋତ୍ର ଓ ଚଣ୍ଡୀପାଠର ଧ୍ୱନିରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ବେଢ଼ାସ୍ଥିତ ଦେବୀ ବିମଳାଙ୍କଠାରୁ ଆରମ୍ଭ କରି ମନ୍ଦିର ନିକଟସ୍ଥ ଦକ୍ଷିଣକାଳୀ, ଗଛକାଳୀ, ଶ୍ୟାମାକାଳୀ, ରାମଚଣ୍ଡୀ, ଅଲାମଚଣ୍ଡୀ, ବାସେଳି, ବାଟମଙ୍ଗଳା, ବାରାହୀ, ବିଶ୍ୱେଶ୍ୱରୀ, ମରିଚି ଠାକୁରାଣୀ ଆଦି ସମସ୍ତ ଦେବୀ ମନ୍ଦିରରେ ଚାଲିଛି ତ୍ରିଦିନାତ୍ମକ ପୂଜା। ପରମ୍ପରା ଅନୁଯାୟୀ ଦେବୀପୀଠ ଓ ପୂଜା ମଣ୍ଡପମାନଙ୍କରେ କରାଯାଉଛି ଶଙ୍ଖୁଡ଼ି ଭୋଗ। ଶ୍ରୀମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ବିମଳାଙ୍କ ପ୍ରତିନିଧି ବଣିଆପଟିର କାକୁଡ଼ିଖାଇଙ୍କ ପୀଠରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ପୂଜା ସମ୍ପନ୍ନ ହେଉଛି। ଚାନ୍ଦି ମେଢ ଓ ସ୍ୱର୍ଣ୍ଣାଳଙ୍କାରରେ ସଜ୍ଜିତ ହୋଇ ଝଟକୁଛନ୍ତି ମା କାକୁଡ଼ିଖାଇ। ଆକର୍ଷଣୀୟ ରଙ୍ଗୀନ ଆଲୋକମାଳାରେ ଝଟକୁଛି ବିଭିନ୍ନ ସାହିର ଗୋସାଣୀ ପୂଜା ମଣ୍ଡପ। ବଡ଼ ଆଖଡ଼ା ଜାଗାର ରାବଣ, ବଡ଼ଶଙ୍ଖର ଦୁର୍ଗାମୂର୍ତ୍ତି, ବାଲିସାହିର ଜନିଖାଇ, ନାଗାମୂର୍ତ୍ତି, ହରଚଣ୍ଡୀ ସାହିର ବାରବାଟୀ, ବାସେଳି ସାହିର ପଣାପ୍ରିୟା, ମଣିକର୍ଣ୍ଣିକା ସାହିର ବନଦୁର୍ଗା, ହରଚଣ୍ଡୀ ସାହିର ଚକ୍ରକୋଟ, ଗୌଡ଼ବାଡ଼ ସାହିର ଜହ୍ନିଖାଇ, ଗୁଡ଼ିଆ ସାହିର ଗେଲବାଇ, ହରଚଣ୍ଡୀ ସାହିର ଚାମେଡ଼ା, ନାଗା, ଗୁଡ଼ିଆ ସାହିର ଯମକୋଟ, ଦୋଳମଣ୍ଡପ ସାହିର ଜହ୍ନିଖାଇ ଗୋସାଣୀ, କର୍ତ୍ତି ସାହିର କର୍ତ୍ତି ଗୋସାଣୀ, ଖୁଣ୍ଟିଆ ସାହିର ବେଲବାଇ, ମହାସ୍ୱର ସାହିର ହରଚଣ୍ଡୀ, ହରଚଣ୍ଡୀ ସାହିର ମହତେଶ୍ୱରୀ, ମାଜଣା ଜାଗାର ନାଗା, ମାର୍କେଟ ଛକସ୍ଥିତ ଦୁର୍ଗା, ମାଟିମଣ୍ଡପ ସାହିର ଶିବ, ସାତପଖରା ଜାଗାର ସମ୍ପାତି ଚଢ଼େଇ, ଶୀତଳପିଣ୍ଡା ସାହିର ଶୀତଳେଶ୍ୱରୀ, ମାଟିମଣ୍ଡପ ସାହିର ଶୂନ୍ୟ ଗୋସାଣୀ, ତିଆଡ଼ି ସାହିର ହାଡ଼ବାଇ ଓ ଭୋଗଜାଗା ଗୋସାଣୀଙ୍କ ପୀଠମାନଙ୍କରେ ଉଜ୍ଜ୍ୱଳ ଆଲୋକରେ ସଜାଯିବା ସହ ଦେବୀ ଦୁର୍ଗା ପୂଜା ପାଉଛନ୍ତି। ଦୁର୍ଗାବାଡ଼ି ସମିତି ପୂଜା ମଣ୍ଡପରେ ବଙ୍ଗୀୟ ବିଧିବିଧାନ ଅନୁଯାୟୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି।
ଦଶ ଭୁଜା ମୁକ୍ତ କେଶୀ ଲୋ, ଦଶ ଭୁଜା ମୁକ୍ତ କେଶୀ, କାଶତଣ୍ଡି ଫୁଲେ ଫୁଲେ ଅସେଣ ଆସିଛି, କାଶତଣ୍ଡି ଫୁଲେ ଫୁଲେ ଅସେଣ
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 81 ଭାଗ ଥିବାବେଳେ ଅପରାହ୍ନରେ 79 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।